ଗରୀବ ଦରିଦ୍ର ଖଟିଖିଆ ଶ୍ରେଣୀର ଲୋକମାନେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ରେଳୱେ ଖରିଆରରୋଡ଼ ରେଲୱେ ସ୍ଥାନରେ। ହେଲେ ସେଠାରୁ ଉଠିଯିବା ପାଇଁ ନୋଟିସ୍ ଦେଇଥିଲା ପ୍ରଶାସନ। ହେଲେ ଗରିବ ଖଟିଖିଆ ଲୋକେ ବର୍ଷା ଦିନରେ ଯିବେ କୁଆଡ଼େ? ନା ତାଙ୍କ ପାଖରେ ଅନ୍ୟ କେଉଁଠି ଘର ତିଆରି କରିବା ପାଇଁ ରହିବାକୁ ସେତିକି ସମ୍ବଳ ରହିଛି। ଏହି ବର୍ଷା ଋତୁରେ ଉଚ୍ଛେଦ ନକରି କିଛି ଦିନ ରହିବାକୁ ନେହୁରା ହୋଇଥିଲେ ଏହି ବେସାହାରାମାନେ। ହେଲେ ଆଜି ଗରିବ ଖଟିଖିଆଙ୍କ ନିବେଦନକୁ ନ ଶୁଣି ଉଚ୍ଛେଦ କରିଥିଲା ପ୍ରଶାସନ।
ମୁଁ ବହୁତ ଦିନ ଆମେ ଏଠି କଞ୍ଚା ମାଟି ଘର ବନେଇକି ରହିଥିଲୁ, କିନ୍ତୁ ଆମେ କଲେକ୍ଟର ପାଖକୁ ଯାଇଥିଲୁ ଆଉ ଆମର ରେଲୱେ ବାଲାକୁ କହିଲୁ କି ଆମକୁ 2 ମାସ ବର୍ଷା ଦିନର ଆମକୁ 2 ମାସ ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ, ତାପରେ ଆପଣ ଭାଙ୍ଗିବେ ଆପଣଙ୍କର ଜମି ଆପଣ ସବୁ। କିନ୍ତୁ ଖାଲି ଆମ କଞ୍ଚା ମାଟିର ଦିବାର ଥିଲା, ଘର ଥିଲା। ଏବେ ସେଠି ବି ଜରି ଜୋରା ତାଙ୍କ ରହୁଥିଲୁ, କିନ୍ତୁ 2 ମାସ ଖାଲି ଟାଇମ୍ ଦେଇଦେଲେ ଆମକୁ ମନ ସନ୍ତୁଷ୍ଟି ହେଇଥିଲା। କିନ୍ତୁ ଏବେ କିଛି ନାହିଁ, ସେ ବର୍ଷାରେ ସବୁ ଏଟା ବାହାରେ ଛାଇ କରି ସାମାନ ପତ୍ର ବାହାର କରି କରି ରଖାହେଉଛି। ଆଉ କ'ଣ କରିବା? ପ୍ରଶାସନକୁ ବି କହୁଛୁ କି ଆମର ସରକାରକୁ କହୁଛୁ କି ଆମର କିଏ ବି ମନ୍ତ୍ରୀ ଗୁଡ଼ାକୁ କିଏ ବି ଆମର କଥା କିଏ ଶୁଣୁନାହିଁ।
छोटे छोटे बच्चा मन है, सब ला मोर घर ला नोटिस नहीं दे और मोला निकाल के मोर सामान मन पूरा पड़े है रोड में, फोटो खींच के ले जाओ। अगर झूठ बोलूँ तो मोर बच्चा मन के कसम खात हूँ, मोर जगह कुछ नहीं है, खेती ना खार ना घर द्वार, खेती भाड़ में जाए, मोला घर नहीं है। और मोर जगह में मोला नोटिस नहीं दिया, मोला कैसे तोड़ दी? लंगड़ी खोली हूँ, हाथ आदि चले लूली है, काम बुता नहीं कर सकूँ, कहाँ से कमाऊँ, किराए पटाऊँ बताओ।
ଖଡ଼ିଆର ଥିସି, ଆମକେ ନୋଟିସ୍ ଫୋଟିସ୍ ନି ମିଲିଥି। ବଡ଼ ବଡ଼ ମାନେ ଆଗଲି ଘର ମାନକେ ଭାଙ୍ଗବାର କଥା, ଏମାନକେ ନି ଭାଙ୍ଗଲା, ଛୋଟ ମନ ଗରିବ ମାନଙ୍କର ଘରକେ ଭାଙ୍ଗଲା। ଏଇଟା ଆମକେ ନୋଟିସ୍ ନି ଦେଇଥାଇ। ଆଉ ଏଇଟା କଞ୍ଚା ମକାନ ଅଛି।
ଆଜି ସମ୍ବଲପୁର ରେଲୱେ ଡିଭିଜନ ଅଧୀନସ୍ଥ ଅଧିକାରୀ, ଆରପିଏଫ୍ ଫୋର୍ସ, ଲୋକାଲ ଥାନା କର୍ମଚାରୀ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ 21ଟି ଘର, ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଘର ଉଚ୍ଛେଦ ପରେ ତୃତୀୟ ପର୍ଯ୍ୟାୟରେ ବିଭାଗର ଉଚ୍ଚାଧିକାରୀଙ୍କ ନିର୍ଦ୍ଦେଶରେ ଉଚ୍ଛେଦ କରାଯିବ ବୋଲି ସମ୍ବଲପୁର ରେଲୱେ ଡିଭିଜନର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ସାହୁ କହିଛନ୍ତି।
ଯାହା ଡିଭିଜନ ଅଫିସରୁ ଅର୍ଡ଼ର ଆସିଛି, ସେଇ ହିସାବରେ କାରବାଇ ଚାଲୁଛି। ତ ଯେତିକି ଆଜି ହେଲା, ନେକ୍ସଟ ଫେଜ୍ରେ ଆମେ ଚେଷ୍ଟା କରିବୁ ସବୁ କମ୍ପ୍ଲିଟ୍ କରିବା ପାଇଁ।
ତ ଆପଣଙ୍କର କେତେ ଫେଜ୍ରେ ଅଛି, କେଉଁ ସିଷ୍ଟମରେ ଅଛି ଏଇଟା?
ଆମର ବର୍ତ୍ତମାନ ସେକେଣ୍ଡ ଫେଜ୍ର ଅଧା ପ୍ରୋସେସ୍ ହେଇଯାଇଛି। ତ ସେକେଣ୍ଡ ଫେଜ୍ରେ କମ୍ପ୍ଲିଟ୍ ହେଲା ପରେ ଆମେ ପୁଣି ଚେଷ୍ଟା କରିବୁ ସବୁ ଗୁଡ଼ାକ ଏଭିକ୍ସନ୍ କରିବା ପାଇଁ।
ଏଠି ଲୋକଙ୍କର ପବ୍ଲିକର ଏଲିଗେସନ୍ ଆସୁଛି ପବ୍ଲିକ ପକ୍ଷରୁ ଯେ ଏ ଛୋଟ ମାଛକୁ ପ୍ରଥମେ ଧରାଯାଉଛି, ବଡ଼ ମାଛ କାହିଁ ଛଡ଼ା ହେଉଛି?
ସେମିତି କିଛି ନାହିଁ, ଯାହା ଚିଠି ଯାହା ନାଁରେ ଆସିବ ସେଇଟା ଆଗେ ହେବ, ସେମିତି କିଛି ନାହିଁ। ତ ସମସ୍ତଙ୍କୁ ଆମେ ହଟେଇବୁ।
ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।